ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଏକ ଧମାକାଦାର ସିନ୍ ଦେଖିବାକୁ ପାଇବେ। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ କି ଜେଜେମା ଚିକୁଙ୍କୁ ବହୁତ ଘୃଣା କରୁଥିଲେ ଏବଂ ରାମଙ୍କ ପାଇଁକା ସମସ୍ତେ ବ୍ୟସ୍ତ ହେଉଥିଲା ବେଳେ ଯେ ସେ କେମିତି ଭଲ ହେଇଯିବେ, ଏବଂ ଜେଜେମା ପଣ୍ଡିତଙ୍କ ପାଖକୁ ଯାଇଥିବେ ଆଉ ପଣ୍ଡିତ କହିଥିବେ କି ଦେବୀ ମାଙ୍କ ପାଖରେ ନିଆଁ ଉପରେ ଠିଆ ହୋଇ ଯଦି ଆଳତି କରାଯାଏ ତାହେଲେ ରାମ ଶୀଘ୍ର ଆରୋଗ୍ୟ ହୋଇପାରିବେ। ଏବଂ ଜେଜେମା ସେଇ କଥା ଆସି କହିବେ ଯେ ନିଆଁ ଉପରେ ଠିଆ ହୋଇ ଆଳତି କଲେ ରାମ ସୁସ୍ଥ ହୋଇଯିବ, ଏବଂ ସେଥିପାଇଁକା ସେ ଚିକିଙ୍କୁ ଆଦେଶ ଦେବେ ଏବଂ ଚିକି ସେଇ ନିଆଁ ଉପରେ ଠିଆ ହେବେ ଆଉ ଆଳତି କରିବାକୁ ଲାଗିବେ। ଏକଥା ରାମ ଦେଖିବେ ଏବଂ ରୁହି ତାଙ୍କୁ ଅଟକାଉଥିଲା ବେଳେ ସେ ରୁହିକୁ ଠେଲି ଫୋପାଡ଼ି ଦେବ ଏବଂ ଚିକି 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 ବୋଲି କହି ଚିକିଙ୍କ ପାଖକୁ ପଳେଇ ଆସିବେ ଏବଂ ସୁଗନ୍ଧା ମା ଆଉ ନିଧି ଚିକିଙ୍କ ହାତରୁ ଆଳତି ଥାଳିଟିକୁ ଧରି ନେବେ ଏବଂ ତାପରେ ରାମ କୋଳେଇ ନେବେ ଚିକିଙ୍କୁ। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ରାମଙ୍କ ଦେହ ସୁସ୍ଥ ହୋଇଯିବ ଏବଂ ରାମଙ୍କ ସ୍ମୃତିଶକ୍ତି ଫେରିଆସିବ? ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।